ଟି-20ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏପର୍ଯ୍ୟନ୍ତ ଏହି କାରନାମା କରିପାରିନାହାନ୍ତି ରୋହିତ ଶର୍ମା। ସେ କ'ଣ କରିପାରିନାହାନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଆଜିଠୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ସେହି ସଫଳତା ହାସଲ କରିବାକୁ ଚାହିଁବେ, ଯାହା ସେ ଟି-20 କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ କରିପାରିନାହାନ୍ତି। ରୋହିତ ଅଦ୍ୟାବଧି କଙ୍ଗାରୁ ଦଳ ବିପକ୍ଷରେ 19ଟି ଟି-20 ମୁକାବିଲା ଖେଳିଛନ୍ତି। ହେଲେ ସେ ଥରୁଟିଏ ବି ମ୍ୟାନ୍ ଅଫ୍ the match ପୁରସ୍କାର ଜିତିପାରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବିନା ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି ହେବାରେ ଅପକୀର୍ତ୍ତି ରୋହିତଙ୍କ ନାମରେ ରହିଛି। ଏହି ତାଲିକାରେ ରୋହିତଙ୍କ ପଛରେ ରହିଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ମ୍ୟାଚ୍ରେ ରୋହିତ 22.71 ହାରରେ ମାତ୍ର 318 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ରହିଛି 79 ରନ୍। ମାତ୍ର ଉକ୍ତ ମ୍ୟାଚ୍ରେ ବି ସେ man of the match award ଜିତିପାରିନଥିଲେ। ରୋହିତ ଏହି ଇନିଂସ 2010ରେ ଟି-20 ବିଶ୍ୱକପ୍ରେ ଖେଳିଥିଲେ। ତଥାପି ଏହି ମ୍ୟାଚ୍ରେ ଦଳ 49 ରନରେ ପରାଜୟ ହୋଇଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆଜିର ମ୍ୟାଚ୍ରେ ରୋହିତ ଶର୍ମା କ'ଣ ମ୍ୟାନ୍ ଅଫ୍ the match ହୋଇପାରିବେ ନା ଅନ୍ୟ କିଏ ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।